ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ବାଇ ଦୀପ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା ଆଜିର ନ୍ୟୁ ରେସିପି, ରେଷ୍ଟୁରାଣ୍ଟ ଷ୍ଟାଇଲ୍ ସାହି ଭେଣ୍ଡି। ତ ସେଥିଲାଗି ଦେଖିପାରୁଥିବେ, ମୁଁ ଏଠି ଭେଣ୍ଡି ନେଇଛି ଏବଂ ଭେଣ୍ଡିକୁ ଭଲ ଭାବରେ ଧୋଇକି ତାକୁ ପୋଛି ନେଇଛି ଏବଂ ପୋଛିକି ତାକୁ ଏମିତି ଛୋଟ ଛୋଟ କଟ୍ କରି ନେଇଛି। ତାପରେ ମୁଁ ଏଠି ଗୋଟେ ପିଆଜକୁ ରଫଲି ଚପ୍ କରି ନେଇଛି। ଏଠି ଗୋଟେ ବଡ଼ ପିଆଜ ମୁଁ ନେଇଛି। ତା ସହିତ 6ରୁ 7ଟି ରସୁଣ କୋଳକୁ ଏମିତି ଚପ୍ କରି ନେଇଛି। ଗୋଟେ ହାଫ୍ ଇଞ୍ଚ ଅଦାକୁ ବି ଚପ୍ କରି ନେଇଛି ଏବଂ ଗୋଟେ କଞ୍ଚା ଲଙ୍କାକୁ ଏମିତି ଚପ୍ କରି ନେଇଛି। ତ ଚାଲନ୍ତୁ, ବର୍ତ୍ତମାନ ଭେଣ୍ଡିକୁ ଆମେ ଫ୍ରାଏ କରିନେବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ନେଇଛି। ତ କଡ଼େଇରେ ମୁଁ 2 ସ୍ପୁନ୍ ତେଲ ଆଡ଼୍ କରିଦେଉଛି। ବର୍ତ୍ତମାନ ଭେଣ୍ଡିକୁ ଆଡ଼୍ କରିବା। ଏବଂ ଭେଣ୍ଡିକୁ ଏମିତି ଟିକିଏ ଜଷ୍ଟ ଫ୍ରାଏ କରିନେବା। ତାପରେ ଏଠି ଆମେ ବର୍ତ୍ତମାନ ଲୁଣ ଆଡ଼୍ କରିନେବା, କାହିଁକିନା ଆମର ଭେଣ୍ଡିଟି ଜଲ୍ଦି ଫ୍ରାଏ ହେଇଯିବ। ତ ଏବେ ମୁଁ ଘୋଡ଼େଇ ନେଉଛି। ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ବର୍ତ୍ତମାନ 2ରୁ 3 ମିନିଟ୍ ହେଇଯାଇଛି ଏବଂ ଚେକ୍ କରିନେଉଛି। ତ ଭେଣ୍ଡି ଆମର ଆଉ ଟିକେ ଭାଜି ହେବ, ସେଥିଲାଗି ମୁଁ ପୁଣି ଘୋଡ଼େଇ ନେଇଛି। ତ ଚାଲନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ଭେଣ୍ଡି ଆମର ଫ୍ରାଏ ହେଇଯାଇଛି। ତାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଏବେ ମୁଁ କାଢ଼ି ନେଉଛି। ଭେଣ୍ଡି ଆମର ସଫ୍ଟ ବି ହେଇଯାଇଛି ଆଉ ଫ୍ରାଏ ବି ହେଇଯାଇଛି। ମୁଁ ସେଇ କଡ଼େଇରେ ହିଁ ପୁଣି 2 ସ୍ପୁନ୍ ତେଲ ଆଡ଼୍ କରି ନେଉଛି। ତେଲ ଗରମ ହେଇ ଆସିଲାଣି, ମୁଁ ଏଥିରେ ଜିରା ଆଡ଼୍ କରି ନେଉଛି। ତାପରେ ଏଠି ରସୁଣ, କାଟିକି ରଖିଥିବା ରସୁଣକୁ ଆଡ଼୍ କରୁଛି। ତାପରେ ଏଠି ଅଦାକୁ ବି ଆଡ଼୍ କରି ନେଉଛି, କଞ୍ଚା ଲଙ୍କାକୁ ବି ପକାଇ ନେଉଛି। ତାକୁ ବର୍ତ୍ତମାନ ଟିକେ ଭଲ ଭାବରେ ଭାଜିଦେବା। ଫ୍ରାଏ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଥିରେ ହେଙ୍ଗୁ ଆଡ଼୍ କରି ନେଉଛି। ତାପରେ ଏଠି ମୁଁ ପିଆଜକୁ ଚପ୍ କରିକି ଯେଉଁ ରଖିଥିଲି, ସେଇଟାକୁ ବି ଆଡ଼୍ କରି ନେଉଛି। ବର୍ତ୍ତମାନ ଏସବୁକୁ ଭଲ ଭାବରେ ଫ୍ରାଏ କରିଦେବା। ତ ପିଆଜର ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆମେ ଫ୍ରାଏ କରିବା। ଦେଖିପାରୁଥିବେ, ପିଆଜଟି ତାର କଲର୍ ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ମୁଁ ଏଠି 2ଟି ଟମାଟୋକୁ ପ୍ୟୁରି କରି ରଖିଥିଲି, ସେଇଟାକୁ ବି ଆଡ଼୍ କରି ନେଇଛି। ବର୍ତ୍ତମାନ ଏସବୁକୁ ଏବେ ମିଶାଇ ଦେବା। ଏବେ ଆମେ ହଳଦୀ ଗୁଣ୍ଡକୁ, ମୁଁ ହାଫ୍ ସ୍ପୁନ୍ ହଳଦୀ ଗୁଣ୍ଡ ଆଡ଼୍ କରିଛି। ତାପରେ 1 ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରିଛି, କାହିଁକିନା ଯେହେତୁ ମୁଁ ଆଗରୁ ନେଇଛି ଗୋଟେ କଞ୍ଚା ଲଙ୍କାକୁ ଚପ୍ କରିକି। ତ ତାପରେ ମୁଁ ଧନିଆ ଗୁଣ୍ଡକୁ ବି ଆଡ଼୍ କରି ନେଇଛି, 1 ସ୍ପୁନ୍ ଧନିଆ ଗୁଣ୍ଡ। ତାକୁ ଭଲ ଭାବରେ ମିଶାଇ ଦେବା ଆଉ ପୁଣି ଥରେ ଘୋଡ଼େଇ ଦେବା। ଆକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। ତ 2 ମିନିଟ୍ ହେଇଗଲାଣି, ମୁଁ ଆକୁ ଚେକ୍ କରି ନେଉଛି। ଦେଖିପାରୁଥିବେ, ଭଲ ଭାବରେ ମାନେ ଆମର 70% ହେଇ ଆସିଲାଣି। ଆକୁ ଆମେ ସ୍ଲୋ କରି ପୁଣି ଟିକେ ଫ୍ରାଏ କରିନେବା ଏବଂ ଲୁଣ ବି ମୁଁ ଆଡ଼୍ କରି ନେଉଛି, କାହିଁକିନା ମୁଁ ଯେହେତୁ ଆଗରୁ ଭେଣ୍ଡିରେ ଲୁଣ ଆଡ଼୍ କରିଥିଲି, ମୁଁ ଏଠି କମ୍ ଲୁଣ ହିଁ ଆଡ଼୍ କରିଛି। ଦେଖିପାରୁଥିବେ, ପୁରାପୁରି ଆମର ଫ୍ରାଏ ହେଇଯାଇଛି ମସଲାଟା। ବର୍ତ୍ତମାନ ମୁଁ ଏଠି 2 ସ୍ପୁନ୍ ଦହି ଆଡ଼୍ କରି ନେଉଛି ଏବଂ ଏସବୁକୁ ଭଲ ଭାବରେ ଏମିତି ମିକ୍ସ କରିନେବି। ବର୍ତ୍ତମାନ ମସଲାଟି ଆମର ହେଇ ଆସିଲାଣି। ଏଥିରେ ମୁଁ କସ୍ତୁରୀ ମେଥି ବର୍ତ୍ତମାନ ଆଡ଼୍ କରି ନେଉଛି। ତ ତାପରେ ଏଠି 1 ସ୍ପୁନ୍ ଗରମ ମସଲା ଆଡ଼୍ କରି ନେଉଛି ଏବଂ ଭଲ ଭାବରେ ତାକୁ ମିକ୍ସ କରି ନେଉଛି। ଏବେ ୟାକୁ ଅଳ୍ପ ପାଣି ଦେଇ ଆମେ ଫୁଟେଇ ନେବା ଆମେ ଏଠିରେ ଏବଂ ତାକୁ ଢକ୍କନ ଦେଇକି ଟିକେ ଛାଡ଼ିଦେବା 1ରୁ 2 ମିନିଟ୍ ଫୁଟିବା ପର୍ଯ୍ୟନ୍ତ। ଦେଖିପାରୁଥିବେ, ଭଲ ଭାବରେ ଫୁଟି ଆସିଲାଣି। ବର୍ତ୍ତମାନ ଏଥିରେ ଆମେ ଭେଣ୍ଡିକୁ ଆଡ଼୍ କରିନେବା। ତାକୁ ଏବେ ମିକ୍ସ କରିକି ପୁଣି ଘୋଡ଼େଇ ନେବା। ଆମେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇକି ପୁଣି ଛାଡ଼ିଦେବା, ଯାହାଦ୍ୱାରା କି ଆମର ଭେଣ୍ଡିଟି ଆହୁରି ସଫ୍ଟ ହେଇଯିବ, ଭଲ ଭାବରେ ସିଝିଯିବ। ଦେଖିପାରୁଥିବେ, ବହୁତ ବଢ଼ିଆ ବନିଯାଇଛି ଆମର ସାହି ଭେଣ୍ଡି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ସାହି ଭେଣ୍ଡି। ମାନେ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସରେ ଜଣାନ୍ତୁ କି ଏ ରେସିପିଟି କେମିତି ଲାଗୁଛି। ଯଦି ଭଲ ଲାଗୁଛି, then like, comment and share କରିବାକୁ ବିଲକୁଲ ଭୁଲିବେନି। ଆପଣଙ୍କ କମେଣ୍ଟ ଆଉ ଲାଇକ୍ର ଭ୍ୟାଲ୍ୟୁ ମୋ ପାଇଁ ବହୁତ ଅଧିକ।